ଆମକୁ ଅଲଗା ଦେମୁ ବୋଲିକିନା କହିଲେ ଯେ ଏଇଟା ଆମେ ଆସିଛୁ। ଆମର ଦାବି ଟିକେ ଶୁଣବେ ଆଇସନ୍ ଜିଲ୍ଲାପାଳ ସାର୍କେ କହିମୁ ବୋଲି
କେନୁ ଆସିଛ, କାଣା ଅସୁବିଧା?
ମୁରିବାହାଲନୁ ଆସିଛୁ। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଏବେ ଇସି ମେମ୍ବରରୁ ଆମକେ ଅଲଗା ନେଇ ଯାଉ, ଆମକେ ରଖାଯାଉ, ଆମର ପଦବୀ ଆମକୁ ରଖାଯାଉ।
ଇନୁ ନେଇ ରହିଯିମୁ, ଇନୁ ଆଉ ଆଗକେ ଯିମୁ, ମୁଖ୍ୟମନ୍ତ୍ରୀ ତକ ଯିମୁ। ଆମେ କାହିଁ ଛାଡ଼ମୁ? ଯଦି ବନ୍ଦ କରୁଛେ, ସମସ୍ତଙ୍କୁ ବନ୍ଦ କରୁ। ଏମବିକେ ସିଆରପି ବ୍ୟାଙ୍କ ମିଟର କୃଷି ମିତ୍ର ଅଛନ୍ତି ଯେ, ସେମାନେ ବି ସେନୁ ଅଲଗି ଯାଉନ୍।
ଶୁରୁ।
ଇସି ବୋଇଲେ ତମର ଯେନ୍ ସଂଘ ଗଠନ ହେଇଛି, ସେଇ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ଗଲେ ନା?
ମିଶନ 3 ମାସେ 4 ମାସେ ବି ଆମକେ ମାସକେ ପହେଲା, ଆଗେ ପହେଲା ତ ଫ୍ରିରେ ଆମେ କାମ କରୁଥିନୁ, ବିନା ପଇସାରେ ଆମେ ଖଟୁଥିନୁ।
ବିନା ପଇସା ତେ ଭଲ।
5 ବର୍ଷ ଆମେ ଖଟିଥିନୁ। ତାପରେ ଆମକେ ଲାଷ୍ଟରେ ଜାଗାରେ 500-500 ଦେଲେ, ମାସକେ 500 ବୋଲିକରି ଯେତେବେଲେ କହିଲେ, 500 ଜାଗାରେ ଆମର ଏମବିକେ କହିଲେ, ଆଉ ଉପରୁ ଆଇଛେ ଅର୍ଡର, ତମକୁ ଦରମା ମିଲବା 500 ଲେଖା।
500 କିଏ କହିଲା? କିଛି ଦେଖା
ଚାଲ ଚାଲ ଚାଲ, ହେଇଗଲା।
ମୋର କଥା ବୁଝ, ସେ ଡାକରେ ନା ନମେ ସାମ୍ନାରେ
ଗୋଟେ ରିସିଭ୍ କରୁନ୍ ସାର୍।
କାଇଁ?
ସାର୍, ଆମେ ଜାଣିବି ଯେ ଗୋଟେ ଆପଣ।
ହଁ, ଦିଅ, ସେ ଇଏ ଡାକରେ ଦିଅ।